ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାବାଭା ବେନଗର ଗ୍ରାମ ପଞ୍ଚାୟତ ବିଦେଇପୁର ପାଳ ଗ୍ରାମର କମଳାକାନ୍ତ ଡଗରାଙ୍କ 55 ବର୍ଷୀୟ ସ୍ତ୍ରୀ ଯଶୋଦା ଡଗରା ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଏକ ପୋଖରୀରେ ପଡ଼ିଯାଇଥିବା ଜାଣିବାକୁ ପାଇଥିଲେ। ପୋଖରୀରୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର ପରିବାର ଲୋକଙ୍କୁ ଥାନାରେ ଜଣାଇବା ପାଇଁ କହିଥିଲେ। ପରିବାର ଲୋକେ କସିଆ ସାମୁଦ୍ରିକ ଥାନାକୁ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ ମଧ୍ୟ କରିଥିଲା। ତେବେ ଡାକ୍ତରଖାନା ପକ୍ଷରୁ ଶବକୁ ଶବଗଚ୍ଛିତ ଗୃହରେ ରଖାଯାଇଥିଲା। ପରିବାର ଲୋକେ ଶବ ଶୋଇଥିବା ଶଯ୍ୟାରେ ଧୂପ ଲଗାଇଥିଲେ, ଯାହାଫଳରେ ଧୂପ ଗଦିରେ ଲାଗି ଶବ ଦେହରେ ନିଆଁ ଲାଗିଯାଇଥିଲା। ଖବର ପାଇ ଡାକ୍ତରଖାନାର କର୍ମଚାରୀମାନେ ପାଣି ଢାଳି ନିଆଁକୁ ଆୟତ୍ତ କରିଥିଲେ। ଶବ ଦେହରେ ନିଆଁ ଲାଗି ଗୋଡ଼ ହାତ ପୋଡ଼ିଯାଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ପରେ ମେଡିକାଲରେ ଉତ୍ତେଜନା ଦେଖାଦେବା ପରେ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.